ଦେଲ।
ଶରତ ନଈ
କାଲି କା ପାଳି ଆଉ?
ଦ୍ୱିତୀୟ କ୍ଲାସ।
ବବିଲିର, କାଲି ବବିଲିର ଇଏ ଝାଟି ଦେଇଛି।
ପ୍ରଥମ ସରିଯାଇଛି।
ବବିଲିର ତୁ କାଲି ଝାଟି ଦୁ, ବବିଲି ଆଜି ତୁ ଝାଟି ପଳଉ ହେଲା। ରାଜଲକ୍ଷ୍ମୀର କଣ କହୁଛୁ?
ସାଙ୍ଗ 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 ସାଙ୍ଗ।
ସାଙ୍ଗେ ସାଙ୍ଗେ ଚେଞ୍ଜ କଲେ ହବ।
ମୋର ଖଡ଼ା ହେଇଥିଲା।
ଶରତ ନଈ କୂଳେ କିଏ ଲେଖିଛନ୍ତି? ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ 1911 ଜନ୍ମଗ୍ରହଣ କରିଥିଲେ, 2000 ମସିହାରେ ମୃତ୍ୟୁବରଣ କରିଥିଲେ। ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର ଜଣେ ଶ୍ରେଷ୍ଠ ଛନ୍ଦ କବି ଭାବରେ ସୁପରିଚିତ। ଅନୁଗୁଳର କଲଣ୍ଡାପାଳ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କୋଉଠେ? ଅନୁଗୁଳର କଲଣ୍ଡାପାଳ ଗ୍ରାମରେ। ତାଙ୍କ ରଚନା ମଧ୍ୟରେ କୈଶୋରିକା, ପଶୁପକ୍ଷୀର କାବ୍ୟ, ଉତ୍କଳିକା, ଶାମୁକାର ସ୍ୱପ୍ନ ଏସବୁ ପ୍ରଧାନ। ସୂର୍ଯ୍ୟ ଅନ୍ଧକାର କାବ୍ୟ ଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। କୋଉଥିପାଇଁ? ସୂର୍ଯ୍ୟ ଅନ୍ଧକାର କାବ୍ୟ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ପଠିତ କବିତାଟି କବିଙ୍କ ଲିଖିତ କୈଶୋରିକା କବିତା ପୁସ୍ତକରୁ ସଂଗୃହୀତ। କୋଉଠୁ ଆସିଛି? କୈଶୋରିକା କବିତା ପୁସ୍ତକରୁ। ଶରତ ନଈକୂଳେ ବସିଛି ମୁଁ ଛାଇ ଛଇଳ ଆମ୍ର ତରୁ ମୂଳେ। ସେ କଣ କହୁଛନ୍ତି? ଶରତର ନଈକୂଳ, ଶରତ ମାସର ନଈକୂଳରେ ସେ କଣ କରିଛନ୍ତି? ବସିଛି ମୁଁ ହିଁ ଛାଇ ଛଇଳ। ଛାଇ ଛଇଳ ମାନେ, ଛଇଳ ମାନେ କଣ? ସୁନ୍ଦର ହେଲା। ଛାଇ ଛଇଳ ଆମ୍ର ତରୁ ମୂଳେ ମାନେ ଆମ୍ବ ଗଛ, ଆମ୍ର ମାନେ ଆମ୍ବ ଗଛ ହେଲା, ତରୁ ମାନେ ଗଛ, ଆମ୍ବ ଗଛର ମୂଳରେ ମୁଁ କଣ କରିଛି? ବସିଛି। କେତେବେଳେ? ଶରତ ଋତୁରେ। ପ୍ରକୃତିର ସବୁଜ କୋଳେ ମୋର ମନେ ହେଉଛି ବଳ। ପ୍ରକୃତିର ଯେ ସବୁଜ କୋଳ, ଏଇ କଣ ଏତେ ଗୁରାଳି? ପ୍ରକୃତିର ସବୁଜ କୋଳ ମାନେ ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିକିରି ମୋର ମନ ହେଉଛି ବଳ। ମୋ ମନ କଣ ନେଇଯାଉଛି? ଭୋଳ ହେଇଯାଉଛି ହେଲା, ଖୁସିରେ ପୁରା ଆନନ୍ଦରେ ଭୋଳ ହେଇଯାଉଛି। ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। ନୟନ ମମ, ମମ ମାନେ ମୋର, ନୟନ ମାନେ କଣ? ଆଖି। ଆଖି ମୋର ଭ୍ରମର ସମ, ଭ୍ରମର ମାନେ ଭଅଁର, ଭଅଁର ସମ, ଭଅଁର ଭଳି। ମାଧୁରୀ ଚାଖି ବୁଲେ ମାନେ ମହୁ ଖାଇବାକୁ ଭଅଁର କେମିତି ଉଡ଼ି ବୁଲେରେ, ସେମିତି କବି କହୁଛନ୍ତି ମହୁମାଛି ଯେମିତି କଣ କରୁଛି, ଭଅଁର ଯେମିତି ମହୁ ପାଇଁ ମିଠା ପାଇବା ପାଇଁ ଚାରିଆଡ଼େ ଘୁରି ବୁଲୁଛି, ସେମିତି ମୋ ଆଖି ଦିଟା ହେଲେ ଯେ ସୁନ୍ଦରତା ଦେଖିବା ପାଇଁ ସେମିତି ବୁଲୁଛି। ନଈର ଜଳ ଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। ନଈର ଯୋଉ ଜଳଧାରାଟା ଅଛି ଚାଲିଛି ଛାଇ ଆଲୁଅ ତଳେ, ନଈର ଜଳଧାରାଟା କଣ ଅଛି? ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। ସେ ଯୋଉ ନଦୀର ଜଳଧାରାଟା ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଛି। ହଲାଇ ଗଛ ପତ୍ର ରାଶି ସମୀର ଧୀରେ ପଡ଼େଇ ଝାସି। ହଲାଇ ଗଛ ପବନଟା ଯୋଉ ବହୁଛି, ସେ ପବନଟା କଣ ହଉଛି?
ଗୁରୁବାର।
ହଲାଇ ଗଛ ପତ୍ର ରାଶି ସମୀର ଧୀରେ ପଡ଼େଇ ଝାସି। ଗଛ ପତ୍ର କଣ କରି ହଲେଇକିରି, ସମୀର ମାନେ କଣ? ପବନ, ଧୀରେ ପଡ଼େଇ ଝାସି। ଗୋଟିକୁ ଗୋଟି ପଡୁଛି ଲୋଟି ଚପଳ ଢେଉ ମାଳା। ଗୋଟିକୁ ଗୋଟି କଣ ହଉଛି? ପଡୁଛି ଲୋଟି ଚପଳ ଢେଉ ମାଳା। ଯୋଉ ଢେଉ ଯାକ କଣ ହଉଛି? ଗୋଟେ ଗୋଟେ ଲୋଟି ପଡୁଛି। ଢେଉ ଆସି ନଦୀ କୂଳ ଯୋଉ ଢେଉ ଆସିକିରି ବହୁତ ସୁନ୍ଦର ଲାଗୁଛି ସେ ଯାକ ସବୁ ଦେଖିବାକୁ। ମଉନ ବକ ବସିଛି ତାର ସୁଅର ଏକ ପାଶେ। ମଉନ ବକ ମାନେ, ବକ ମାନେ କଣ? ବଗ।
ବଗଡ଼ା କ'ଣ କରୁଛି? ମଉନ ଭଳିଆ ବସିକି ରହିଛି। କୋଉଠି? ସୁଅର ଏକ ପାଶେ, ନଦୀ କୂଳରେ ଯୋଉ ସୁଅର ଗୋଟେ ପାଶରେ ସେ କ'ଣ କରୁଛି? ବସିକି ରହିଛି। ଶିକାର ଅଭିଳାଷେ, ଶିକାର ପାଇଁ। କ'ଣ ପାଇଁ ବସିଛି ସିଏ? ଶିକାର ପାଇଁ। ଶିକାର ଅଭିଳାଷ ମାନେ ଇଚ୍ଛା ହେଲା, ଶିକାର ପାଇଁ ସିଏ ବସିଛି। ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ। ସିଏ ପାଉଛି ଯାହା ଅତୁଳ ସୁଖେ, ଯାହା ପାଉଛି। ବଗଡ଼ା ଏମିତି ଦେଖିଥିବ, ଅନେଇ ଥାଉଛି ଥାଉଛି, ଗୋଟେ ମାଛରେ ଧରିଲେ ଧାଇଁକିନା ଗୋଟେ ଝାମ୍ପି ନେଇଯାଉଛି। ସେମିତି ସେ କ'ଣ କରୁଛି? ପାଉଛି ଯାହା ଅତୁଳ ସୁଖେ, ସେ ଯାହା ପାଉଛି ପୁରା ଅତୁଳ ମାନେ ଅତି ସୁଖରେ, ଦେଉଛି ଭରି ଆପଣା ମୁଖେ, ପୁରା ଆନନ୍ଦରେ କ'ଣ କରୁଛି? ତା ପାଟିରେ ଦେଇ ଦେଉଛି। ମଉନ ଭଳିଆ ବଇଥାଉଛି ବଇଥାଉଛି, ମାଛ ଦେଖିଲେ ଧରୁଛି ଗୋଟେ ପାଟିରେ ନେଉଛି ହେଲା। ଦେଖିକିରି କବି ପୁରା ଖୁସି ହେଇଯାଉଛନ୍ତି। ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶ। ଆଉ ଗେଣ୍ଡାଳିଆ ହେଲେ କ'ଣ କରୁଛି?
ଶନିବାର।
ଉଡ଼ି ଉଡ଼ି ଯାଇ ଥାଉଛି, ଗୋଟେ ମାଛଟେ ଦେଖିଲା ଗୋଟେ ଧରି ଦଉଛି, ତାପରେ ଆଉ ଥରେ ଧାଇଁ ପଳଉଛି ସେଠି। କିଏ?
Sunday,
ଗେଣ୍ଡାଳିଆ।
Sunday,
ଗେଣ୍ଡା ନାହିଁ ମୋ, ଗେଣ୍ଡାଳିଆ ପକ୍ଷୀଟା ହେଲା।
Sunday,
ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳା କାଶେ। ନଈର ଆରପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ। ନଈର ଆରପାରେ, ଆଉ ନଈର ଆରପାରେ କ'ଣ ଅଛି? ଦିଶୁଛି ଗାଈ ବାଛୁରୀ ପଲ, ଗାଈ ବାଛୁରୀ ପଲ ଦେଖାଯାଉଛି ସବୁଜ ପଡ଼ିଆରେ। କୋଉଠି ଦେଖାଯାଉଛନ୍ତି?
ସବୁଜ।
ସବୁଜ ପଡ଼ିଆରେ। ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ। ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଈ। ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ। ଗୋପାଳ ପୁଅ ସେଇଠୁ କ'ଣ କରିଦଉଛି? ରହିକିରି ବଇଁଶୀ ସୁରେ ଗୀତ ଗାଉଛି, ଗାଈ ଚରଉଛି, ଇଆଡ଼େ ବଇଁଶୀ ବଜଉଛି। ମୂର୍ଚ୍ଛନାଟି ଉଠୁଛି ମତେ ସତେ କି ତାଳେ ତାଳେ। ସେ ଯୋଉ ଗୀତ ଗାଇକିରି ବଇଁଶୀ ବଜଉଛି, ସେଇଟା କ'ଣ ହଉଛି? ସେ ମୂର୍ଚ୍ଛନାଟା ତାର ତାଳେ ତାଳେ, ଯେମିତି ସେ ମୂର୍ଚ୍ଛନାଟା କ'ଣ, ସେ ଯେମିତି ବଇଁଶୀ ବଜଉଛି ସେମିତି ତାର ମୂର୍ଚ୍ଛନାଟା ସେମିତି ତାଳେ ତାଳେ ବଜଉଛି ସିଏ। ନଈର ଏକ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। ନଈର ଆଉ ଗୋଟେ କୂଳରେ କ'ଣ ହେଇଛି? ଶେଫାଳି ଫୁଲ। ଶେଫାଳି ଫୁଲ ବୋଲେ କ'ଣ? ଗଙ୍ଗଶିଉଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। କୋଉଠି ଫୁଟିଛି? ଟିକେ ଦୂରରେ ଯାଇକିରି ଫୁଟିଛି। ମଧୁର ତାର ମହକ ରାଶି ପବନ ସେତେ ଆସୁଛି ବାସି। ତାର ଯୋଉ ଗଙ୍ଗଶିଉଳି ଫୁଲ ଦେଖିବାକୁ ସିନା ଏଡ଼ିଟା, କିନ୍ତୁ ସେ କ'ଣ ବହୁତ ତାର ବାସ୍ନା ତାର ବହୁତ, ପବନ ସେତେ ଆସୁ ବାସି। ତାର ଯୋଉ ବାସ୍ନାଟା କ'ଣ କରୁଛି?
Monday,
ପବନରେ ଆଗା ଭାସି ପଳେଇ ଯାଉଛି। ଆବେଶ ଭୋଳ ଚିତ୍ତ ମୋର ତାରି ସହିତ ଘୋଳେ। କ'ଣ କରୁଛି? ଆବେଶ ଭୋଳ ଚିତ୍ତ ମୋର, ମୋ ମନଟା କ'ଣ ତା ସେ ଯୋଉ ତାର ସେ ଫୁଲର ମହକରେ ହିଁ କ'ଣ କରୁଛି? ବୁଲୁଛି।
ମଙ୍ଗଳବାର।
ଏତେ ସୁନ୍ଦର ବାସ୍ନା ଯୋଉ ଆସୁଛି।
ଆଫ୍ଟର
ସେତିକି ବେଳେ ତହିଁ ଶଙ୍ଖଚିଲ ଉଠଇ ଡାକି। କୁଆଡ଼େ ପଢ଼ା ହେଲାଣି? ହାଁ, ଗୋଟେ ଲାଇରେ ଅନଉଛି ତ ଅନଉଛି। ସେତିକି ବେଳେ ତହିଁ ଶଙ୍ଖଚିଲ ଉଠେଇ ଡାକି ଆକାଶରେ ରହି। ସେତିକି ବେଳେ କିଏ ଡାକୁଛି? ଶଙ୍ଖଚିଲ ଉଠେଇ ଡାକି ଆକାଶରେ ରହି ରହି ଡାକୁଛି। ଦୂରେ ସେ ଥିଲେ ବାଳକ ଦଳ ଉଚ୍ଚି ମିଳି ତୋଳିଲେ ଶିର। ଦୂରରେ କିଏ ଥିଲା? ବାଳକ ଦଳ। ଆଉ ଉଚ୍ଚି ମିଳି ତୋଳିଲେ ଶିର। ଉଚ୍ଚରେ କ'ଣ ଯାଇକିରି ତୋଳିଲେ ସ୍ୱର, ମାନେ ଯାଇ କହିଲେ, ହେଇରେ ହେଇ, ହେଇରେ ଭାଇ ବିଜୟଶ୍ରୀ, ଦେଖରେ ଦେଖ ଭାଇ। କ'ଣ କହୁଛନ୍ତି ପିଲା? ତମର ଭଳିଆ ପିଲା ଯାକ, କାଣ୍ଡୁଆ ପିଲା ଯାକ ନେଇରେ ହେଲା। ଶଙ୍ଖଚିଲଟା ଯାଉଥିଲା, ଦେଖିଲେ କ'ଣ କହୁଛନ୍ତି? ସବୁ ଯାକ ମିଶିକି କହୁଛନ୍ତି, ହେ ରେ ଭାଇ ବିଜୟଶ୍ରୀ ଦେଖ। ବିଜୟଶ୍ରୀ ମାନେ କ'ଣ? ସୁନ୍ଦର, ମାନେ ବିଜୟର ସୌନ୍ଦର୍ଯ୍ୟଟା ଦେଖରେ ଦେଖ ଭାଇ, ମାନେ ଦେଖ କେଡ଼େ ସୁନ୍ଦର ହେଇକିରି ଯାଉଛି। କିଏ? ଶଙ୍ଖଚିଲ। ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ। ଶରତ ଲଗ୍ନରେ, ଲଗ୍ନ ମାନେ ଗୋଟେ ଶୁଭ ମୁହୂର୍ତ୍ତଟା ଗୋଟେ କହୁଛନ୍ତି।
ବୁଧବାର।
ଶରତ ଲଗ୍ନରେ ସୁନୀଳ ଏକ ବଉଦ ଉଡ଼େ। ସୁନୀଳ ଏକ ବଉଦ ମାନେ କ'ଣ? ମେଘ। କୋଉଠି ଅଛି? ଆକାଶରେ ଉଡୁଛି। ଧୂସର ଗଗନରେ, ଧୂସରିଆ ଆକାଶରେ, ଗଗନ ମାନେ ଆକାଶ, ଧୂସରିଆ ଗଗନରେ କ'ଣ ହଉଛି? ମେଘଟା ଉଡ଼ି ବୁଲୁଛି।
ମାନେ ଗୁରୁବାର।
ଉପରେ ମେଘ ତଳେ ନଈ, ମନରେ ମୋର ଦିଅ କହି। ଉପରେ କ'ଣ ଅଛି? ମେଘ ଅଛି। ତଳେ କ'ଣ ଅଛି? ନଈ ଅଛି। ମନରେ ମୋର ଦିଅ କହି। କିଏ କହୁଛନ୍ତି? କବି କହୁଛନ୍ତି। ଉପରେ ମେଘ ଆଉ ତଳେ ନଈ, ମୋ ମନେ କହି ଦଉଛନ୍ତି ଯେ ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ। ସୃଷ୍ଟି ଧାମେ ଯୋଉ ଆମର ଏ ସୃଷ୍ଟିରେ ତାଙ୍କେ ସୌନ୍ଦର୍ଯ୍ୟ ଭରି ଦଉଛନ୍ତି। ଆମର ଏ ସୃଷ୍ଟିରେ କ'ଣ କରୁଛନ୍ତି? ତାଙ୍କେ ସୌନ୍ଦର୍ଯ୍ୟ ଭରି ଦଉଛନ୍ତି।
ମାନେ
ସବୁ ଦେଖିବାକୁ ବହୁତ କ'ଣ ଲାଗେ? ସୁନ୍ଦର ଲାଗେ। ରାନୀ
ଗୁରୁବାର। Saturday. S S T U.
ହେଲା।
One of the field to fed a
ତାପରେ 7 2 6 7 9 7 2 ଲେଖେ।
jug of water fell down.
ଲେଟ୍ ହେଇଗଲାଣି ନା?
Down.
ଔକାର ହେଇଯିବା ପରେ ପଦଟା ଖାଅ।
After. Prem ଭାଇ ହଉନି।
1ରୁ 12ଟା ପର୍ଯ୍ୟନ୍ତ ହୋଇଅଛି। ରାତି 4ଟାରୁ 6।
ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ଭାରତର ସମ୍ବିଧାନର ପ୍ରଣେତାମାନେ ଉପଲବ୍ଧି କରିଥିଲେ ଯେ ନାଗରିକମାନଙ୍କ ପାଇଁ ରାଜନୈତିକ ସ୍ୱାଧୀନତା ଯେତିକି ଆବଶ୍ୟକ, ଅର୍ଥନୈତିକ ସାମାଜିକ ସ୍ୱାଧୀନତା ମଧ୍ୟ ସେହି ପରିମାଣ ଦରକାର।
ପ୍ରେମ ଭାଇ।
ଭାରତରେ ଯିଏ ସମ୍ବିଧାନ ଲେଖିଥିଲେ, ତାଙ୍କେ ଅନୁଭବ କରିଥିଲେ ଯେ ନାଗରିକମାନଙ୍କ ପାଇଁ ରାଜନୈତିକ ସ୍ୱାଧୀନତା ଯେତିକି ଦରକାର, ଅର୍ଥନୈତିକ ଓ ସାମାଜିକ ସ୍ୱାଧୀନତା ବି ସେତିକି ଦରକାର। ଦେଶର ଗରିବ, ପଛୁଆ ବର୍ଗ, ଶିଶୁ, ମହିଳା ଏବଂ ଅନ୍ୟାନ୍ୟ ଅବହେଳିତ ଲୋକମାନଙ୍କର ବିକାଶ ପାଇଁ ପ୍ରଚେଷ୍ଟା ହେବା ନିତାନ୍ତ ଜରୁରୀ।
ତିନି ଲାଇନ ହଉଛି ପ୍ରେମ ଭାଇ, ତିନି ଲାଇନ ହଉଛି।
ଦେଶର ଗରିବ, ପଛୁଆ ବର୍ଗ, ହେଡି ମୀରା ବନ୍ଦନା ଦେଖିବି, ଶିଶୁ ଆଉ ମହିଳା ଆଉ ଅନ୍ୟାନ୍ୟ ଅବହେଳିତ ଲୋକମାନଙ୍କ ପାଇଁ ବିକାଶ ପାଇଁ ପ୍ରଚେଷ୍ଟା
ଖାଦ୍ୟ ଖାଇଲେ ଆମକୁ ଶକ୍ତି କାର୍ଯ୍ୟ
Ja and Jill.
ହେବା ନିତ୍ୟାନ୍ତ ଜରୁରୀ।
କରିବା ପାଇଁ ଶକ୍ତି ମିଳେ।
ତାହା ହୋଇପାରିଲେ ଦେଶର ସ୍ୱାଧୀନତା ହୋଇପାରିଲେ ପ୍ରଗତି ଘଟିବ।
ଫଳରେ ଆମେ କାର୍ଯ୍ୟ କରିବାକୁ ସମର୍ଥ ହେଉ।
ସେଥିପାଇଁ ଭାରତର ସମ୍ବିଧାନର ଚତୁର୍ଥ ଭାଗରେ
Water of the
ପେଟ୍ରୋଲ ଜଳିଲେ ତାପ ଶକ୍ତି ଉତ୍ପନ୍ନ ହୁଏ।
ଧାରା 36ରୁ ଧାରା 51 ମଧ୍ୟରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରାଯାଇଛି।
ଏହି ତାପ ଶକ୍ତି ଯାନ୍ତ୍ରିକ ଶକ୍ତି
Jug of
ସେଥିପାଇଁ ଆମ ସମ୍ବିଧାନର ଚତୁର୍ଥ ଭାଗରେ,
ରୂପାନ୍ତରିତ ହୋଇ
to
ଏଇ ଧୀରେ ଟିକେ ପାଟି କର,
ଚାଲେ। ତେଣୁ
36ରୁ 51 ମଧ୍ୟରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ବିଷୟରେ ଲେଖାଯାଇଛି।
ସରିଗଲେ ତାପ ଶକ୍ତି ଜାତ ହେବ ନାହିଁ କି ଯାନ୍ତ୍ରିକ ଶକ୍ତି ମିଳିବ ନାହିଁ।
କେନ୍ଦ୍ର ଓ ରାଜ୍ୟ ଗୁଡ଼ିକରେ ଥିବା ସରକାରମାନଙ୍କ ପାଇଁ ଏଥିରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ ଦିଆଯାଇଛି।
ତେଣୁ ପେଟ୍ରୋଲ ସରିଗଲେ ମଧ୍ୟ
କେନ୍ଦ୍ର ଆଉ ରାଜ୍ୟ ଗୁଡ଼ିକରେ ଯେଉଁ ସରକାରମାନଙ୍କ ପାଇଁ ଏଥିରେ ନିର୍ଦ୍ଦିଷ୍ଟ ନିୟମ ବା ନିର୍ଦ୍ଦେଶାବଳୀ ଦିଆଯାଇଛି। ଏଗୁଡ଼ିକ କାର୍ଯ୍ୟକାରୀ କରିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମୌଳିକ କର୍ତ୍ତବ୍ୟ। ଏଗୁଡ଼ିକ କାର୍ଯ୍ୟକାରୀ କରିବା କେନ୍ଦ୍ର ଆଉ ରାଜ୍ୟ ସରକାର ଦୁଇଟା ଯାକର ମୌଳିକ କର୍ତ୍ତବ୍ୟ। ମୁଖ୍ୟ ବୈଶିଷ୍ଟ୍ୟ କ'ଣ?
Jug
ଚିଡ ଉଭୟ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଓ ମୌଳିକ ଅଧିକାର ହେଉଛି ସମ୍ବିଧାନର ମୁଖବନ୍ଧ ବା ପ୍ରସ୍ତାବନା ବା ପ୍ରାକଥନରେ ରହିଥିବା ଲକ୍ଷ୍ୟ ପୂରଣର ଏକ ଉତ୍ତମ ମାଧ୍ୟମ।
of Water
ଉଭୟ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଆଉ ମୌଳିକ ଅଧିକାର ହେଉଛି ସମ୍ବିଧାନର ମୁଖବନ୍ଧ ବା ପ୍ରସ୍ତାବନା ବା ପ୍ରାକଥନ ବୋଲି ବି କହିପାରିବେ।
Down broke
ଆମେ କେମିତି ବହିଟାକୁ ଖୋଲିଲେ ଗୋଟେ ପେଜରେ ଲେଖାଯାଉଛି ପ୍ରାକଥନ, କେମିତି ଲେଖାଯାଉଛି, ସେମିତି ଏଇଟା ବି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଆଉ ମୌଳିକ ଅଧିକାର, ଏଇଟା ହେଉଛି ଆମ ସମ୍ବିଧାନର ଗୋଟେ ପ୍ରାକଥନ, ଫାଷ୍ଟ ପେଜ।
his collarbone, his collarbone. Jack came tumbling after. Jack came tumbling after.
ରହିଥିବାର ଲକ୍ଷ୍ୟ ପୂରଣ ଏକ ଉତ୍ତମ ମାଧ୍ୟମ। ମୌଳିକ ଅଧିକାରର ମୁଖ୍ୟତଃ ରାଜନୈତିକ ଗଣତନ୍ତ୍ର ପାଇଁ ମୂଳଦୁଆ ତିଆରି କରୁଥିବା ବେଳେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ସାମାଜିକ ଅର୍ଥନୈତିକ ଗଣତନ୍ତ୍ରର ମୂଳଦୁଆ ପକାଇଥାଏ।
Ja and Jill. Ja and
ମୌଳିକ ଅଧିକାର ମୁଖ୍ୟତଃ ରାଜନୈତିକ ଗଣତନ୍ତ୍ର ପାଇଁ ମୂଳଦୁଆ ତିଆରି କରୁଥିବା ବେଳେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ସାମାଜିକ ଓ ଅର୍ଥନୈତିକ ଗଣତନ୍ତ୍ରର ମୂଳଦୁଆ ପକାଇଥାଏ।
Jack,
ଭାରତକୁ ଏକ ସମାଜବାଦୀ ଜନମଙ୍ଗଳକାରକ ରାଷ୍ଟ୍ର ରୂପେ ଗଠନ କରିବା ଲକ୍ଷ୍ୟ ରଖି ଏହି ନିର୍ଦ୍ଦେଶାବଳୀ ପ୍ରଣୟନ କରାଯାଇଛି।
Jack,
ଭାରତ ଗୋଟେ ସମାଜବାଦୀ ଜନମଙ୍ଗଳକାରକ ରାଷ୍ଟ୍ର ରୂପେ ଗଠନ କରିବାର ବହି ପଢ଼ରେ ତ ପଦ ରଖାହବ।
Jack and Jack,
ରାଷ୍ଟ୍ର ରୂପେ ଗଠନ କରିବାର ଲକ୍ଷ୍ୟ ରଖି ଏହି ନିର୍ଦ୍ଦେଶ ନିୟମାବଳୀ ପ୍ରଣୟନ କରାଯାଇଛି।
Jack and Jill. What want of the what of the to fed a jug of
ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ପାଳନ କରିବା ପାଇଁ ରାଷ୍ଟ୍ର ବାଧ୍ୟ ନୁହେଁ, ଆଉ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ପାଳନ କରିବା ପାଇଁ ରାଷ୍ଟ୍ର ବାଧ୍ୟ ନୁହେଁ। ଏଗୁଡ଼ିକ ପାଳନ ପାଇଁ ନ୍ୟାୟାଳୟର ସାହାଯ୍ୟ ନିଆଯାଇପାରିବ, ଆଉ ଏଗୁଡ଼ିକ ପାଳନ ପାଇଁ ଆମେ ନ୍ୟାୟାଳୟର ସାହାଯ୍ୟ ନେଇପାରିବା ନାହିଁ।
the Jill to fed a jug of
କିନ୍ତୁ ଜନମତକୁ ସମ୍ମାନ ପ୍ରଦର୍ଶନ କରି ପ୍ରତ୍ୟେକ ସରକାର ଏହି ନିର୍ଦ୍ଦେଶାବଳୀ ପାଳନ କରିବାକୁ ଉଦ୍ୟମ କରିଥାନ୍ତି।
water
କିନ୍ତୁ ଜନମତକୁ ପ୍ରଦର୍ଶନ କରି ପ୍ରତ୍ୟେକ ସରକାର ଏହି ନିର୍ଦ୍ଦେଶାବଳୀ ପାଳନ କରିବାକୁ ଉଦ୍ୟମ କରିଥାନ୍ତି।
Jack fell down broke his collarbone.
ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଓ ମୌଳିକ ଅଧିକାର ମଧ୍ୟରେ ପାର୍ଥକ୍ୟ।
Jack came tumbling after.
ମୌଳିକ ଅଧିକାର ଗୁଡ଼ିକ ନାସ୍ତିବାଚକ, ମୌଳିକ ଅଧିକାର ଗୁଡ଼ିକ ନାସ୍ତିବାଚକ, କିନ୍ତୁ ରାଷ୍ଟ୍ରନୀତି
Petrol ସରିଗଲେ
Ja and
ନିୟାମକ ନିର୍ଦ୍ଦେଶାବଳୀ ଅସ୍ତିବାଚକ।
ତାପ ଶକ୍ତି ଉତ୍ପନ୍ନ ହୁଏ।
କିନ୍ତୁ ରାଷ୍ଟ୍ରନୀତି ନିୟାମକ ଏଇଟା କ'ଣ ଅସ୍ତିବାଚକ,
ଏହି ତାପ ଶକ୍ତି
ଅର୍ଥାତ୍ ନାଗରିକର ମୌଳିକ ଅଧିକାର ଗୁଡ଼ିକ କ୍ଷେତ୍ରରେ କୌଣସି ପ୍ରକାର ହସ୍ତକ୍ଷେପ କରିବା ପାଇଁ ସରକାରଙ୍କୁ ସମ୍ବିଧାନ ବାରଣ କରିଛି।
Water of the Jill.
ରୂପାନ୍ତରିତ ହୋଇ
ଅର୍ଥାତ୍ କ'ଣ? ନାଗରିକର ମୌଳିକ ଅଧିକାର ଗୁଡ଼ିକ
ପେଟ୍ରୋଲ ଚାଳିଲେ
Water
କ୍ଷେତ୍ରରେ କୌଣସି ପ୍ରକାର ହାତ ଆମେ ଦେଇପାରିବାନି, ମାନେ ଆଇନ
ସ୍ଫୁଟ ପେଟ୍ରୋଲ ଚାଳିଲେ ତେଣୁ ପେଟ୍ରୋଲ ସରିଗଲେ
of the
ହସ୍ତକ୍ଷେପ କରିବା ପାଇଁ ସରକାରଙ୍କୁ ସମ୍ବିଧାନ ମନା କରୁଛି, ବାରଣ କରୁଛି।
ଜାତ ହେବ ନାହିଁ କି
ମାତ୍ର ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ମାଧ୍ୟମରେ ସମାଜର କଲ୍ୟାଣ ଲାଗି କେତେକ କାର୍ଯ୍ୟ କରିବା ରାଷ୍ଟ୍ର ପାଇଁ ସମ୍ବିଧାନର ନିର୍ଦ୍ଦେଶ।
I
କିନ୍ତୁ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ମାଧ୍ୟମରେ ସେ କ'ଣ କରୁଛି? ସମାଜର କଲ୍ୟାଣ ଲାଗି କେତେକ କାର୍ଯ୍ୟ କରିବା ପାଇଁ ରାଷ୍ଟ୍ର ପାଇଁ ସମ୍ବିଧାନର ନିର୍ଦ୍ଦେଶ ରହିଛି।
ମାରିଲେ ଯାଏ ଏହି ଜଙ୍ଗଲକୁ କ୍ଷେତ୍ର ଜଳର ସ୍ରୋତ ଅତି ପ୍ରଖର ହୋଇଥାଏ।
ମୌଳିକ ଅଧିକାର ଯୋଗୁଁ ନାଗରିକମାନଙ୍କୁ ରାଜନୈତିକ ଭିତ୍ତିଭୂମି ସୁଦୃଢ଼ ଆଉ ମୌଳିକ ଅଧିକାର ଯୋଗୁଁ ନାଗରିକମାନଙ୍କର ରାଜନୈତିକ ଭିତ୍ତିଭୂମି ସୁଦୃଢ଼ ଥାଏ।
ଏହି ଜଳକୁ ଏକ ବୃହତ ଯାନ୍ତ୍ରିକ ଶକ୍ତି ଥାଏ।
କିନ୍ତୁ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଦ୍ୱାରା ଅର୍ଥନୈତିକ ଓ ସାମାଜିକ ମୂଳଦୁଆ ସୁଦୃଢ଼ ହୋଇଥାଏ। କିନ୍ତୁ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଦ୍ୱାରା ଅର୍ଥନୈତିକ ଆଉ ସାମାଜିକ ବ୍ୟବସ୍ଥାର ମୂଳଦୁଆ ବି ମଜବୁତ ହୋଇଥାଏ।
ଏହି ଯାନ୍ତ୍ରିକ ଶକ୍ତି ଧୀର ଧୀର ଗାଈ ବଳଦ ମଧ୍ୟ
ମୌଳିକ ଅଧିକାର ଗୁଡ଼ିକ ସମ୍ମାନ ପ୍ରଦର୍ଶନ କରିବାକୁ ସରକାର ବାଧ୍ୟ, ନଚେତ୍ ନାଗରିକମାନଙ୍କର ଏହାର ସୁରକ୍ଷା ପାଇଁ ଆଇନ ଅଦାଲତର ଆଶ୍ରୟ ନେଇପାରିବେ।
ବଳଦ ବନ୍ୟର ପରିବହନ।
ମୌଳିକ ଅଧିକାର ଗୁଡ଼ିକ ସମ୍ମାନ ପ୍ରଦର୍ଶନ କରିବାକୁ ସରକାର କ'ଣ ବାଧ୍ୟ, ନହେଲେ ନାଗରିକମାନେ ଏହାର ସୁରକ୍ଷା ପାଇଁ ଆଇନ ଅଦାଲତର ଆଶ୍ରୟ ନେଇପାରିବେ। କିନ୍ତୁ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ସରକାର ପାଳନ କରିବାକୁ ଆଇନତଃ ବାଧ୍ୟ ନୁହେଁ। କିନ୍ତୁ ରାଷ୍ଟ୍ରନୀତି ପାଳିବାକୁ ଏତେ ବାଧ୍ୟ ନୁହଁ।
ଏହାର ପାଳନ ପାଇଁ ନାଗରିକ ଆଇନ ଅଦାଲତର ଆଶ୍ରୟ ନେଇପାରିବ ନାହିଁ। ଆଉ ଏହାର ପାଳନ ପାଇଁ ନାଗରିକ ଆଇନ ଅଦାଲତର ଆଶ୍ରୟ ନେଇପାରିବ ନାହିଁ।
କାଠ କୋଇଲା
ଅବଶ୍ୟ ଏହି ନିର୍ଦ୍ଦେଶାବଳୀ ପଛରେ ଜନମତର ସମର୍ଥନ ରହେ, କିନ୍ତୁ ଏଇ ଯେ ଯୋଉ ମାନିବା ପାଇଁ ଜନମତର ସମର୍ଥନ, ଲୋକମାନଙ୍କର ସମର୍ଥନ ଥାଏ।
କିରୋସିନ ଦିଆ ଜାଳି ଆମେ
ତେଣୁ ସରକାର ଏହାକୁ ଗୁରୁତ୍ୱ ଦିଅନ୍ତି ଆଉ କାର୍ଯ୍ୟକାରୀ କରନ୍ତି। ସେଥିପାଇଁ ସରକାର କ'ଣ କରନ୍ତି? ଏହାକୁ ଗୁରୁତ୍ୱ ଦିଅନ୍ତି ଆଉ କାର୍ଯ୍ୟକାରୀ କରନ୍ତି।
ରନ୍ଧନ କାର୍ଯ୍ୟ
ଦେଶ ଯେପରି ପୋଲିସ ରାଷ୍ଟ୍ରରେ ପରିଣତ ନ ହେବ, ସେଥିଲାଗି ମୌଳିକ ଅଧିକାର ବ୍ୟକ୍ତିର ସୁରକ୍ଷା ଏକ ପ୍ରାଚୀର ତୁଲ୍ୟ କାର୍ଯ୍ୟ କରେ। ଦେଶ ଯେମିତି ପୋଲିସ ରାଷ୍ଟ୍ର, ମାନେ ଖାଲି ପୋଲିସ ହିସାବରେ ନ ଚାଲିବ, ପରିଣତ ନ ହେବ, ସେଥିଲାଗି ମୌଳିକ
ଇନ୍ଧନ କୁହାଯାଏ। କାଠ, କୋଇଲା, କିରୋସିନ
ଅଧିକାର ବ୍ୟକ୍ତିର ସୁରକ୍ଷାର ଏକ ପ୍ରାଚୀର ତୁଲ୍ୟ କାର୍ଯ୍ୟ କରେ।
ଏଗୁଡ଼ିକ
And Jin
ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଭାରତର ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା କରିବାରେ ସାହାଯ୍ୟ କରେ।
want what
ମୌଳିକ ଅଧିକାର ଗୁଡ଼ିକ କେବଳ ବ୍ୟକ୍ତିର ଅଧିକାର ମଧ୍ୟରେ ସୀମିତ। ମୌଳିକ ଅଧିକାର ଖାଲି ବ୍ୟକ୍ତି ମଧ୍ୟରେ ଏକା ସୀମିତ, ମାତ୍ର ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ସୀମା ବ୍ୟାପକ।
what the chill
କିନ୍ତୁ ରାଷ୍ଟ୍ରନୀତି ନିୟାମକ ତମେ ବାହାରେ ଥିଲେ ବି ସେଟା ମାନିବାକୁ ପଡ଼ିବ। ଆନ୍ତର୍ଜାତିକ ଶାନ୍ତି ଓ ନିରାପତ୍ତା ରକ୍ଷା ପାଇଁ ଏବଂ ରାଷ୍ଟ୍ରମାନଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କ୍ଷେତ୍ରରେ ପ୍ରଚଳିତ ନିର୍ଦ୍ଦେଶାବଳୀକୁ ରାଷ୍ଟ୍ର କାର୍ଯ୍ୟକାରୀ କରିଥାଏ।
ଦୀପ ଜଳିଲେ ଆଲୋକ ଓ ତାପ ଶକ୍ତି ମିଳିଥାଏ।
ଆନ୍ତର୍ଜାତିକ ଶାନ୍ତି ଆଉ ନିରାପତ୍ତା ରକ୍ଷା ଏବଂ ରାଷ୍ଟ୍ରମାନଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କ୍ଷେତ୍ରରେ ପ୍ରଚଳିତ ନିର୍ଦ୍ଦେଶାବଳୀକୁ ରାଷ୍ଟ୍ର କାର୍ଯ୍ୟକାରୀ କରିଥାଏ।
Ja and Jin
ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଶ୍ରେଣୀ ବିଭାଗ।
Ja and Jin want up the chill
ଆମେ ଘରେ ବିଦ୍ୟୁତ ନାହିଁ
କ'ଣ ହେଲା ରେ?
to fetch a
ବା light କଟିଯାଇଛି। ରାତିରେ ପାଠ ପଢ଼ିବା ପାଇଁ ଆମେ
jug of water. Jack fell.
ହୁଁ, ଗାନ୍ଧୀବାଦ ନୀତି କହିକିରି ହେଲା।
ମହମବତୀ, କିରୋସିନ,
To fell
ଏଇଟା ଏଇଟା
ଇନ୍ଧନ ବ୍ୟବହାର
to
ହେଲା ଘୋଷି ଆସ।
to fetch
କରିପାରିବୁ।
ସେତେବେଳେ 3 8 କ'ଣ ପାଇଁ ବୁଲି ପଡିଛି ତୋର? ଆଁ,
ପଣ ଫୁଟିଲେ
ତାହେଲେ ଏଇଠି ପଢା। To fetch a
13 ଭୁଲ ଅଛି। ଆର ଏଟା ଠିକ କର। 3ର ଐକାର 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 ଓକାର ଔକାର ଔକାର।
jug.
ତୁନି ଶକ୍ତି
ଡାଙ୍ଗିଲି ଟିଙ୍ଗିଲି ବସି ବେଗି ବେଗି ପଢ।
ତୁନି ଶକ୍ତି ତାପ ଶକ୍ତି
ମ ଓକାର।
ଔକାର
ତାପ ଶକ୍ତି ଆଲୋକ।
ଔ।
ଓଡ଼ିଆ।